ସ୍ତ୍ରୀକୁ ଅଳିଆ ଗଦାରେ ଫିଙ୍ଗି ଦିଅ। ନିଜ ହାତରେ ପତ୍ନୀକୁ ମାରିବା ପରେ ଏଭଳି କହିଲା ପିଶାଚ ସ୍ୱାମୀ। ପ୍ରେମ ବିବାହର 5 ବର୍ଷ ପରେ ଅଘଟଣ। ଭଲ ପାଉଥିବା ସ୍ୱାମୀରୁ ପାଲଟିଲା ଅପରାଧୀ। ଦୁହେଁ ଦୁହିଁଙ୍କୁ ଭଲ ପାଇ ବାହା ହୋଇଥିଲେ, କିନ୍ତୁ 5 ବର୍ଷ ପରେ ପିତା ଲାଗିଲା ସ୍ତ୍ରୀର ପ୍ରେମ। ସବୁବେଳେ ସ୍ତ୍ରୀକୁ ମାରପିଟ କରୁଥିଲା ସ୍ୱାମୀ। ଘଟଣା ଦିନ ବି ସ୍ତ୍ରୀକୁ ମାରପିଟ କରି କାମକୁ ଯାଇଥିଲା, ଆଉ ସେହି ମାଡ଼ରେ ସ୍ତ୍ରୀ ମରିଗଲା। ହେଲେ ସ୍ତ୍ରୀର ମୃତ୍ୟୁ ଖବର ଶୁଣି ଟିକେ ବି ଦୁଃଖ କଲାନି ପାଷାଣ୍ଡ ସ୍ୱାମୀ। ଓଲଟା କହିଲା, ମୃତଦେହକୁ ନେଇ ଅଳିଆ ଗଦାରେ ଫୋପାଡ଼ି ଦିଅ। ସନ୍ଦିଗ୍ଧ ଅବସ୍ଥାରେ ସ୍ତ୍ରୀର ମୃତଦେହ ମିଳିବା ପରେ ସନ୍ଦେହ ଘେରରେ ସ୍ୱାମୀ। ଭଲ ପାଇ ଦୁହେଁ 7 ଜନ୍ମ ପାଇଁ ସାଥୀ ହୋଇଥିଲେ, କିନ୍ତୁ ବିବାହର 5 ବର୍ଷ ଭିତରେ ହିଁ ଘଟିଛି ଏଭଳି ଅଘଟଣ। ଉତ୍ତରାଖଣ୍ଡର ରୁଦ୍ରପୁର ଭୁରାନୀରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ବନ୍ଦ ଘରୁ ଜଣେ ମହିଳାଙ୍କ ମୃତଦେହ ମିଳିବା ପରେ ଘଟଣାକୁ ନେଇ ବଢ଼ିଛି ଚର୍ଚ୍ଚା। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ହତ୍ୟା ସନ୍ଦେହ କରି ସ୍ୱାମୀକୁ ଅଟକ ରଖିଛି ପୋଲିସ। 5 ବର୍ଷ ଆଗରୁ ଏମାନଙ୍କର ପ୍ରେମ ବିବାହ ହୋଇଥିଲା। ତେବେ ପଡ଼ୋଶୀମାନଙ୍କ କହିବା ଅନୁସାରେ ମହିଳାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ସ୍ୱାମୀ ତାଙ୍କୁ ମାରପିଟ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପଡ଼ୋଶୀମାନେ ଯେତେବେଳେ ମହିଳାଙ୍କ ମୃତ୍ୟୁ ବିଷୟରେ ତାଙ୍କ ସ୍ୱାମୀଙ୍କୁ କହିଥିଲେ, ସେତେବେଳେ ସ୍ୱାମୀଙ୍କ ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯଦି ସେ ମରିଯାଇଛି ତେବେ ମୁଁ କ'ଣ କରିବି? ତାକୁ ନେଇ ଅଳିଆ ଗଦାରେ ଫିଙ୍ଗିଦିଅ, ଏମିତି କିଛି କହିଥିଲା ସ୍ୱାମୀ। ଖବର ଅନୁଯାୟୀ ଛତିଶଗଡ଼ର ବାସିନ୍ଦା 25 ବର୍ଷୀୟ ମଧୁ 5 ବର୍ଷ ପୂର୍ବେ ରୁଦ୍ରପୁର ଭୁରାନୀର ଦୁର୍ଗା କଲୋନୀର ବାସିନ୍ଦା ଅନିଲକୁ ବିବାହ କରିଥିଲେ। ଦୁହେଁ ଭଡ଼ା ନେଇ ନିଜ ପରିବାରଠାରୁ ଅଲଗା ରହୁଥିଲେ। ଉଭୟ ଚାକିରି ମଧ୍ୟ କରୁଥିଲେ। ବୁଧବାର ଦିନ ସକାଳେ ଅନିଲ ଏବଂ ମଧୁଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏପରିକି ମଧୁଙ୍କ ଚିତ୍କାର ଶୁଣିଥିଲେ ପାଖ ପଡ଼ୋଶୀ। କିଛି ସମୟ ପରେ ପଡ଼ିଶାରେ ରହୁଥିବା ବିମଳା ନାମକ ଜଣେ ମହିଳା ଅନିଲଙ୍କ ଘରେ ପହଞ୍ଚିଥିଲେ। ଘରେ ପହଞ୍ଚି ଦେଖନ୍ତି ତ ମଧୁ ଅଚେତ ଅବସ୍ଥାରେ ତଳେ ପଡ଼ିଥିଲେ। ଅନିଲ ବି ଘରେ ନଥିଲେ। ବିମଳା ବାହାରକୁ ଆସି ପାଖ ପଡ଼ୋଶୀଙ୍କୁ ମଧୁଙ୍କ ବିଷୟରେ ଜଣାଇଥିଲେ। ସୂଚନା ପାଇବା ପରେ ପୋଲିସ ଟିମ୍ ଓ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲା। ସେତେବେଳେ ଆଉ ମଧୁଙ୍କ ଦେହରେ ଜୀବନ ନଥିଲା। ପୋଲିସ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିବା ସହ ବିମଳାଙ୍କ ବୟାନ ଆଧାରରେ ମୃତ ମଧୁଙ୍କ ସ୍ୱାମୀ ଅନିଲକୁ ଅଟକ ରଖିଛି। ଘଟଣାରେ ପୋଲିସ କହିଛି ଯେ ପ୍ରାଥମିକ ତଦନ୍ତରୁ ମୃତ୍ୟୁର କାରଣ ହତ୍ୟା ବୋଲି ଜଣାପଡୁଛି, କିନ୍ତୁ ପୋଷ୍ଟମର୍ଟମ ପରେ ଅସଲ କାରଣ ଜଣାପଡ଼ିବ। ମୃତ ମହିଳାଙ୍କ ଡାଏରୀ ଏବଂ ଅନ୍ୟାନ୍ୟ ଜିନିଷପତ୍ର କୋଠରୀରୁ ଜବତ ହୋଇଛି। କଲୋନୀର ପ୍ରବେଶ ଏବଂ ପ୍ରସ୍ଥାନ ଗେଟ୍ରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରାଯାଉଛି। ଏସ୍ଏସ୍ଆଇ କହିଛନ୍ତି ଯେ ମୃତ ମହିଳାଙ୍କ ସ୍ୱାମୀକୁ ହେଫାଜତକୁ ନିଆଯାଇଛି ଏବଂ ତାକୁ ପଚରା ଉଚରା କରାଯାଉଛି। ପଚରା ଉଚରା ବେଳେ ଅନିଲ ନିଜ ସ୍ତ୍ରୀ ସହ ଝଗଡ଼ା କରିଥିବା କଥାକୁ ସ୍ୱୀକାର କରିଛି ସତ, ଏପରିକି ମାରପିଟ କରିଥିବା କଥାକୁ ବି ସ୍ୱୀକାର କରିଛି, କିନ୍ତୁ ହତ୍ୟା କରିଥିବା କଥାକୁ ମାନୁନାହିଁ। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏହାପରେ ପୋଲିସ କିଭଳି ଭାବେ ଅଭିଯୁକ୍ତ ସ୍ୱାମୀଠାରୁ ସତ କଥା ଆଦାୟ କରୁଛି ଓ ତାକୁ ଦଣ୍ଡ ଦେବାକୁ କି ପ୍ରମାଣ ଏକାଠି କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, K news Odisha.